ବ୍ଲକ ଏସ୍ ଚିକିଲି ଗ୍ରାମରେ ଚୋରମାନେ କବାଟ ଭାଙ୍ଗି ଚାରିଗୋଟି ଘରୁ ଲୁଟ୍ କରି ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏସ୍ ଚିକିଲି ଗ୍ରାମରେ କାଲି ରାତ୍ର 12 ଘଣ୍ଟା 30 ମିନିଟ୍ ସମୟରେ ଚୋରମାନେ ଘରର କବାଟ ଭାଙ୍ଗି ଚୋରି କରିଛନ୍ତି। ସେହି ଗ୍ରାମର ସନ୍ତୋଷ ବେହେରା ସୁରତରେ ରହୁଥିଲେ। ତାଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ବ୍ରହ୍ମପୁର ମେଡ଼ିକାଲରେ ଅପରେସନ୍ ହୋଇ ବେଡ୍ରେ ଜଏନ୍ ହୋଇଛନ୍ତି। ତାଙ୍କର ଘରେ କିଏ ନଥିବା ସମୟରେ ରାତ୍ର ଚୋରମାନେ ପଶି ଚୋରି କରିଛନ୍ତି। ଗୌରୀଶଙ୍କର ବେହେରା, ଜମୁ ବେହେରା ଗୌରୀଶଙ୍କରଙ୍କ ଘରୁ ମଧ୍ୟ ସରାଗତରୁ 4ରୁ 5 ହଜାର ଟଙ୍କା ଓ ବାରିପଟୁ ଶାବଳ ଚୋରି କରି ପଳାଇଛନ୍ତି। ସେହିପରି ସନ୍ତୋଷ ବେହେରାଙ୍କ ଘରୁ କବାଟ ଖୋଲି ଘରର ଜିନିଷପତ୍ର ଫିଙ୍ଗାଫିଙ୍ଗି କରି 4 ଭରି ସୁନା ଅଳଙ୍କାର ଓ ଗ୍ରୁପ୍ ଲୋନ୍ ଉଠାଇଥିବା 70,000 ଟଙ୍କାରୁ 30,000 ନିଜ ଖର୍ଚ୍ଚ କରିଥିବା ବେଳେ ଆଉ 40,000 ଟଙ୍କା ଘରେ ରଖିଥିଲେ। ଚୋରମାନେ ବାରିପଟୁ ଆସି ଘରର କବାଟ ତାଡ଼ି ଓ ହୋଲ କରି ପେଢ଼ି ଓ ଆଲମିରା ଭାଙ୍ଗି ଚୋରି କରି ନେଇଛନ୍ତି। ସକାଳୁ ଗ୍ରାମବାସୀ ଶେରଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ସମସ୍ତ ଘର ଘର ବୁଲି ତଦନ୍ତ କରିଛନ୍ତି। ସନ୍ତୋଷ ବେହେରା ସୁରତରେ ରହୁଥିବାରୁ ତାଙ୍କ ବଡ଼ ଭାଇ ଭଗବାନ ବେହେରା ଥାନାରେ ଏତଲା ଦାୟର କରିଛନ୍ତି।
ମୋ ନାଁ ଜମ୍ଭୁ ବେହେରା।
ଏ ଗାଁ ନାଁ କ'ଣ?
ଚିକିଲି।
ଚିକିଲି।
ହଁ।
ଚିକିଲି। ଆପଣଙ୍କର କ'ଣ ଚୋରି ହେଇଯାଇଛି ବୋଲି ଆମେ ଶୁଣିବାକୁ ପାଇଲୁ?
ଆଣି ଆମ 12ଟା ବେଳକୁ ଉଠିଲି। ଉଠିଲୁ, କବାଟକୁ ଆଖରେ ହାତରେ ବାଡ଼ଉଛନ୍ତି ଦୂରୁ ଦାରିକିରି। ଦୂର ଦାରିକିରି ବାଡ଼େଇଲୁ ମୋ ନିଦ ଭାଙ୍ଗିଲା। ମୋ ନିଦ ଭାଙ୍ଗିଲୁ, ମୁଁ ଗଲି ବାରି ଘରକୁ। ବାରି ଘରକୁ ଯାଇକିରି ଗିରିଲି କାଢ଼ିଲି, କବାଟ କାଢ଼ିଲି। କାଢ଼ି ସେ ଯୋଉ ହୋଲ ବାଟି ଆମେ ଦେଖିଦେଇକିରି ତାଙ୍କେ ପଳେଇଲେ ହାରି। ଆମର କବାଟ ଦୁଆର ବନ୍ଧ ସବୁ ଭାଙ୍ଗି ଦେଇଛନ୍ତି।
ଆପଣ ଘରୁ କିଛି ଚୋରି ହେଇଛି କି?
କିଛି ଚୋରି ହେଇନି, ଖାଲି ଭାଙ୍ଗି ଦେଇଛନ୍ତି। ଘରେ ପଇ ପାରିନାହାନ୍ତି। ମୁଁ ପଳେଇଲୁ, ତାଙ୍କେ ପଳେଇଲେ ହାରି।
ପଳେଇଗଲେ।
ହଁ।
ଭାଇ, ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ବେହେରା।
ତ୍ରିଲୋଚନ ବେହେରା। ଆପଣଙ୍କର ଘରେ କ'ଣ ଚୋରି ହେଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଚୋରି ତ ମୁଁ ମୋତେ ଯାଇ ସକାଳେ ଭାଉଜ ଡାକିଲେ। କହିଲେ, ଝିଅ କହୁଛି କବାଟ ଖୋଲା ଖୋଲା, ଭିତର ପଟୁ ଗୋଡ଼ ଘୋଡ଼ା ପଡ଼ିଯାଇଛି। ତାପରେ ମୁଁ ଆସିକି ଦେଖିଲା ଅଛି, ମାନେ ଆପଣ ନିଜେ ଦେଖିଲେ, ମାନେ ପୁରା ଭାଙ୍ଗିକିରି ସବୁ, ମାନେ ଭାଇର ଗ୍ରୁପରୁ ପଇସା ଆଣିଥିଲା, 70,000 ଟଙ୍କା ଆଣିଥିଲେ। ମାନେ ସେଇଠୁ କେତେ ଟଙ୍କା, ମାନେ 30,000 ଖଣ୍ଡେ କାହାର ବାକି ଦେଇଥିଲା, 40,000 ଥିଲା। 40,000 ଆଉ ସୁନା ଥିଲା, ଏତେ ଚୋରି ହେଇଛି।
ଆଉ ଆଉ କ'ଣ ଜିନିଷପତ୍ର ଯାଇଛି?
ବାଡ଼ ଭାଙ୍ଗି ଦେଇଛନ୍ତି ସବୁ। ଆଉ ଖାଲି ସୁନା ପଇସା ଦେଇଛନ୍ତି।
ପଇସା ନେଇଛନ୍ତି।
ଆଉ ଆପଣ ନିଜେ ଦେଖିଲେ ସବୁ ଭାଙ୍ଗିକି।
ହେଲେ ଆପଣଙ୍କର ପୋଲିସ ଷ୍ଟାଫ୍ ଆସିଥିଲେ?
ଆଜ୍ଞା।
ପୋଲିସ ଷ୍ଟାଫ୍ ଆସିକି କ'ଣ ଭେରିଫିକେସନ କଲେ?
ଆଜ୍ଞା।
ଆଁ?
ବେହେରା।
ଏ ଗାଁ ନାଁ କ'ଣ?
ଚିକିଲି।
ଚିକିଲି। କ'ଣ କାଲି ରାତିରେ ତମ ଘରେ ଚୋରି ହେଇଯାଇଛି ବୋଲି ଆମେ ଶୁଣିଲୁ?
ହଁ, ଚୋରି ହେଇଥିଲା। 12:30, 12:40 ହବ। ମାନେ ଗୋଟେ ସାଉଣ୍ଡ ଆସିଲା, ଯେଉଁ କବାଟ ଯେମିତି ଖୋଲୁଛନ୍ତି, ସାଉଣ୍ଡ ଆସିଲା ପରେ ମୋତେ ଡର ଲାଗିଲା। ଡର ଲାଗିଲା ପରେ ମୁଁ ସେମିତି ବସିକିରି ରହିଲି। ବସିକି ରହିଲା ପରେ ଟାଇମ୍ ଦେଖିଲି, ଅଧଘଣ୍ଟାଟି ପରେ ଯାଇକିରି ଟାଇମ୍ ଦେଖିଲି। ଟାଇମ୍ ଦେଖିଲି ଘଣ୍ଟେ 15 ହେଲାଣି। ଘଣ୍ଟେ 15ରୁ ବାହାରୁ ଆସିଲି। ବାହାରି ପଟେ ଲାଇଟ୍ ଲଗେଇଲି। ବାରିପଟେ ଲାଇଟ୍ ଲଗେଇଲି, କବାଟ ଫାଙ୍କା ବାଟେ ଦେଖିଲି କବାଟ ଖୋଲା ଅଛି। ଡରିକିରି ବାହାରୁ ଆସିକିରି ଆଉ ଥରେ ବୋଉ ମାଆର କବାଟ ବାଡ଼େଇଲି। ବୋଉ ମାଆର କବାଟ ବାଡ଼େଇଲା ପରେ ବାବା ଭାଇକି ଡାକିଲି। ବାବା ଭାଇ ଆସିଲେ। ଆସିକି ବାରିଆଡ଼େ ଗଲେ, ସବୁ ସାମାନ ଦେଖିଲେ, ନେଇଯାଇଛନ୍ତି। ଶାବଳ ଦୁଇଟା ଥିଲା, ଦୁଇଟା ଶାବଳ ଯାକ ଧରି ପଳେଇଛନ୍ତି। ଗୋଟେ ବଡ଼ ଶାବଳ ବାହାରି ପଟେ ରଖିଦେଇଛନ୍ତି। ଆଉ କୁମ୍ପି ଥିଲା, ସରା କୁମ୍ପି, କୁମ୍ପିରେ ପଇସା ବି ଥିଲା। ସେ ପଇସା ଭାଙ୍ଗି ଧରି ପଳେଇଛନ୍ତି।
କଣ କଣ ତମର ଚୋରି ହେଇଛି?
ପଇସା ଚୋରି ହେଇଛି ଆଉ ଶାବଳ।
ଆଉ କଣ ଚୋରି ହେଇଛି?
ଆଉ କିଛି ଚୋରି ହେଇନି।
ଆପଣ ଯେତେବେଳେ ଦେଖିଲେ, ଯୋଉ ଲାଇଟ୍ ଲଗେଇଲେ, ଲାଇଟ୍ ଲଗେଇଲା ବେଳକୁ ସେମାନେ କ'ଣ କିଏ ନାହାନ୍ତି ଆଉ?
ନା, କବାଟ ଫାଙ୍କାଟେ ଦେଖିଲି, କବାଟ ଖୋଲା ଅଛି। ମୁଁ ଡରିକିନା ବାହାରକୁ ଆସିକିରି କବାଟ, ବୋଉ ମାଆର କବାଟ ବାଡ଼େଇଲି।
ଧନ୍ୟବାଦ।
ଶେରଗଡ଼ରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।